କବି ଛବିରାଣୀ ପତିଙ୍କର ଅନୁବାଦ ପୁସ୍ତକ ଲୋକାର୍ପଣ ଉତ୍ସବ। କଟକର ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନର ଉପର ମହଲା ସମ୍ମିଳନୀ ଗୃହରେ କବି ତଥା ଅନୁବାଦିକା ଛବିରାଣୀ ପତିଙ୍କର ଦୁଇଟି ଅନୁବାଦ ପୁସ୍ତକ ଉନ୍ମୋଚନ ହୋଇଯାଇଛି। ପ୍ଲାନେଟ୍ ବି ଦ୍ୱାରା ପ୍ରକାଶିତ ଆଉ ଏକ ଦେବଦାସ ଓ ଅମୃତା ପ୍ରୀତମଙ୍କ ପ୍ରିୟ କାହାଣୀ ଅନୁବାଦ ପୁସ୍ତକର ଶୁଭ ଲୋକାର୍ପଣ ଉତ୍ସବ ବିଶିଷ୍ଟ ସାହିତ୍ୟିକମାନଙ୍କ କରକମଳରେ ଉନ୍ମୋଚିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ବିଶିଷ୍ଟ ଅନୁବାଦକ, ପ୍ରତିଷ୍ଠାତା ଓ ସଭାପତି, ସାରଳା ସାହିତ୍ୟ ସଂସଦ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଧନଞ୍ଜୟ ସ୍ୱାଇଁ, ବିଶିଷ୍ଟ ପ୍ରଶାସକ ଓ ସାହିତ୍ୟିକ, ବରେଣ୍ୟ ଅତିଥି ଶ୍ରୀଯୁକ୍ତ ତରୁଣ କୁମାର ସାହୁ, ବିଶିଷ୍ଟ ଗାଳ୍ପିକ ସଭାପତିତ୍ୱ ଓ ସଭା ପରିଚାଳନା କରିଥିଲେ ଶ୍ରୀଯୁକ୍ତ ରାଜୀବ କୁମାର ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ, ଉତ୍କଳ ସାହିତ୍ୟ ସମାଜ। ଅତିଥି ପରିଚୟ ପ୍ରଦାନ କରିଥିଲେ ବିଶିଷ୍ଟ ସାହିତ୍ୟିକ ବ୍ରହ୍ମାନନ୍ଦ ବିଶ୍ୱାଳ। ଏହି ଅବସରରେ ପ୍ରକାଶକ ତାରିଣୀ ପ୍ରସାଦ ମହାନ୍ତି ଓ ବହୁ ସାହିତ୍ୟିକ, କବି, ଅନୁବାଦକ ଏବଂ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିଶିଷ୍ଟ କବି, କଳାକାର ଓ ନାଟ୍ୟ ନିର୍ଦ୍ଦେଶକ ପ୍ରମୋଦ ଦାସ।
ମୋ ନାଁ ଛବିରାଣୀ ପତି, ଘର ଜଗତସିଂହପୁର। ଖୁସି କଥା କଣ କହିବି, ଆପଣମାନେ ଶୁଣିଲେ ତ, ଅତିଥି ମାନେ କହିଲେ, ମୋର ଇଏ ଯାଆଁଳା ସନ୍ତାନ। ଆଉ ଯେତେବେଳେ ଯୋଉ ମା ଦିଟା ପୁତ୍ର ସନ୍ତାନ ଏକାଥରକେ ପ୍ରସବ କରେ, ତାର ବେଦନା କଷ୍ଟ ସବୁ ଲାଘବ ହେଇଯାଏ ତାଙ୍କର କୁଆଁ କୁଆଁ ଡାକରେ। ତ ଆଜି ମୁଁ ତାଠାରୁ ବି ଆହୁରି ଅଧିକ ଖୁସି ବୋଲିକିରି ମୁଁ ଅନୁଭବ କରୁଛି।
ପୁସ୍ତକରେ କଣ ବାର୍ତ୍ତା ରହିଛି?
ଏବେ ମୋର ଅଭିଭାଷଣରେ କହିଲି, ଅମୃତା ପ୍ରୀତମ ହୁଅନ୍ତୁ ବା ମାଳତୀ ଯୋଶୀ ହୁଅନ୍ତୁ, ଉଭୟ ଜ୍ଞାନପୀଠ ପାଇଛନ୍ତି। ମହାନ ଲେଖିକା ସେ ଦୁଇ ଜଣ, ଦୁଇଟି କନ୍ୟାରତ୍ନ। ମାନେ ଖାଲି କନ୍ୟାରତ୍ନ କହିଲେ ହବ ନାହିଁ, ସିଏ ହଉଛନ୍ତି ସାହିତ୍ୟ ଜଗତର ଉଜ୍ଜଳ ଜ୍ୟୋତିଷ୍କ। ତ ତାଙ୍କର ମତେ ବେଶୀ ଆକୃଷ୍ଟ କଲା ତାଙ୍କ ଗପ। ସେ ନାରୀ ଚରିତ୍ର ମାଧ୍ୟମରେ ସେ ନାରୀ ଭିତରର ଅକୁହା ବେଦନାକୁ, ସମସ୍ତ ଅକୁହା ବେଦନାକୁ ଲୋକଲୋଚନକୁ ଆଣି ନାହିଁ। ନାରୀ ମରି ମରି କାହିଁ ବଞ୍ଚିବ? ନାରୀ ପାଇଁକି ତ ସବୁ ପ୍ରଥା ପରମ୍ପରା, ସବୁ ବାଧା ବନ୍ଧନ। ତେବେ ନାରୀ ନିଜ ପାଇଁକି ବଞ୍ଚିବ କେତେବେଳେ? କାହିଁକି ସେ ମରି ମରି ବଞ୍ଚିବ? ତାର ବି ସ୍ୱେଚ୍ଛାକୃତ ଅଧିକାର ଅଛି ତା ଜୀବନକୁ ଉପଭୋଗ କରିବାର, ତା ଜୀବନକୁ ଜିଇଁବାର। ତ ମତେ ସେଇ ବାର୍ତ୍ତାଟା ମତେ ବେଶୀ ଆକୃଷ୍ଟ କରିଥିଲା। ମୁଁ ସେଥିପାଇଁ କି ବେଶୀ ହାତ ମାରିଲି ତାଙ୍କ ଗଳ୍ପକୁ ଅନୁବାଦ କରିବା ପାଇଁ। ଲେଖା ପାଇଁ ମୋର ନିଜସ୍ୱ ଗଳ୍ପ ସଂକଳନଟିଏ କାମ ଚାଲିଛି। ମୁଁ ବି ସେଇ ବର୍ତ୍ତମାନ ଯୋଉ ଅମୃତା ପ୍ରୀତମ ଆଉ ମାନଚ୍ଛଦରେ ବହୁତ ହାତ ଅଛି। ତାପରେ ମୋର ଅଛନ୍ତି ସାହିତ୍ୟ କ୍ଷେତ୍ରରେ ମୋର ଅଛନ୍ତି ଗଡ ଫାଦର, ଯାହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ। ମତେ
ଚନ୍ଦ୍ର ଦାସ।
କହିଲେ ଆପଣଙ୍କୁ
ତ ଖୁସି ଯେ ଏଇଥିପାଇଁ ବହୁତ ଖୁସି ଯେ ଜଣେ ହିନ୍ଦୀ ଭାଷାର ବହିକୁ ସେ ଆଜି ଗୋଟେ ଓଡ଼ିଆରେ ଅନୁବାଦ କରିଛନ୍ତି। ତାଙ୍କର ସେତିକି ଏକ୍ସପିରିଏନ୍ସଟା ଅଛି ଆଉ ସେ ବହୁତ ମାନେ କଷ୍ଟ କରିବାକୁ ତାଙ୍କୁ ପଡ଼ିଛି, ବହୁତ କଷ୍ଟ କରିବା ପାଇଁ ପଡ଼ିଛି। ଯାହା ହଉ, ବହି ଦୁଇଟା ଉନ୍ମୋଚନ ହେଇଛି। ଯଦି ସେ ବହି ଦୁଇଟା ଲୋକ ପଢ଼ିବେ, ନିଶ୍ଚିନ୍ତ ତା ଦେହରୁ ଲୋକଙ୍କର କିଛି ଭଲ ଶିକ୍ଷା ପାଇବେ ଆଉ କିଛି ଅଲଗା ଶିକ୍ଷା ମଧ୍ୟ ପାଇବେ, ଯୋଉଟାକି ସବୁ ଭାଷାରେ ସବୁ ଜିନିଷଟା ପାଇ ହୁଏ ନାହିଁ। ତେଣୁକରି ହିନ୍ଦୀ ଭାଷା, ପଞ୍ଜାବୀ ଭାଷା, ତେଣୁକରି ବିଭିନ୍ନ ସଂସ୍କୃତି ଆଉ ବିଭିନ୍ନ ପରମ୍ପରା ନେଇକି ଲେଖା ହୁଏ। ଆମେ ଓଡ଼ିଆ ଭାଷା କଥା ଆମେ ସମସ୍ତେ ବି ଜାଣିଛେ, କିନ୍ତୁ ଏଇ ଯୋଉ ହିନ୍ଦୀ ଭାଷା ଆଉ ପଞ୍ଜାବୀ ଭାଷା ଦୁଇଟା ଏକ ଭାଷାର ସମ୍ମିଶ୍ରଣ ଯୋଉ ବହିଟା ଲେଖିଛନ୍ତି, ସିଏ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡିଛି। ବହିଟା ସକ୍ସେସ୍ ହେଲେ ଲୋକମାନଙ୍କ କାମରେ ଲାଗିବ, ଏତିକି।
ଲେଖିଲା ବେଳେ
ହେଇପାରୁନଥିବ, ଧର ଆଡେ ରୋଷେଇ ବସିଥିବ ଆଡେ, କାରଣ ଲେଖକ କବି ଏମାନଙ୍କର ସେ ଶୋଇଥିବେ, ରାତିରେ ଗୋଟେ କଣ ନିଦ ଭାଙ୍ଗିଗଲା। ମୁଁ ଦେଖିଛି ଆଜ୍ଞା, ବହୁତ ଥର ନିଦ ଭାଙ୍ଗିଯାଏ, ସେ ଉଠିକିରି ଗୋଟେ କଣ ଲେଖିଦଉଥିବ। ଇରେ ଭାବ ପ୍ରବଣତା, କାରଣ ସେଇ ଜିନିଷଟା କାଲି ସକାଳକୁ ଆଉ ନ ଆସିବ, ଆଉ କିଛି ସମୟ ପରେ ନ ଆସିବ। ତେଣୁକରି ସିଏ ଯୋଉ ଭାବ ଚିନ୍ତାଧାରା, ସେଇଟା ହଉଛି ମହାନ। ହିନ୍ଦୀ ତ ରାଷ୍ଟ୍ରଭାଷା, ତା ଦେହରେ ପଞ୍ଜାବୀ, ତା ଦେହରେ କେତେ ପ୍ରକାର ଲେଖକ ଆସୁଛନ୍ତି, କାହାର ଚିନ୍ତାଧାରା କଣ, ସେଗୁଡ଼ାକ ଲୋକଙ୍କ ମନକୁ ଆସିଲେ ନିଶ୍ଚିନ୍ତ କିଛି ପରିବର୍ତ୍ତନ ସମାଜରେ ଆସିବ, ନିଶ୍ଚିନ୍ତ କିଛି ଭଲ ଜ୍ଞାନ ଶିକ୍ଷା କରିବେ, ଏତିକି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।